ଆମେ ଯେଉଁ ପାଣି ପିଇବୁ ସକାଳୁ ୱାର୍କଆଉଟ୍ କରିକିନି, ଆଉ ନଡ଼ିଆ ପାଣି ପିଇକିନି, ପାଣି ଭରିବି ଅଫିସରୁ, ନଡ଼ିଆ ପାଣି ପିଇବି, କଦଳୀ ଦୁଇଟା ଖାଇକି ଆସିବି।
ମୋର ସରିଗଲା, ମୁଁ ଫୋପାଡ଼ି ଦେଲି।
ଗ୍ୟାସ୍, ମୁଁ ପାଣି ପିଇଦେଲି। ମାନସ ବାବୁ ତାଙ୍କର ଛଡ଼ଉଛନ୍ତି ନାଳି ପାଇଁ। ନାଳି ଛଡ଼େଇ ଦେବେ, ମୁଁ ଖାଇବି, ସେ ଟିକେ ଖାଇବେ। ଆଉ ଗ୍ୟାସ୍, ଆମେ ପଇଡ଼ ପାଣି ପିଇକିନି କଦଳୀ ସେଉ ନେଇକି ଯାଉଛୁ।
ସେ ଦୋକାନକୁ କେବେ ଯିବୁନୁ?
କୋଉଟା?
ଏଇ ଯୋଉ ପରିବା ଦୋକାନ।
କୋଉ ପରିବା?
ସେଇଟା।
ସେ ବଡ଼ଟା। ଗାଇସ୍, ଆମେ ୱାର୍କଆଉଟ୍ କରିକିନି ୱାର୍କଆଉଟ୍ କଲୁ, ପଇଡ଼ ପିଇଲୁ, କଦଳୀ ଆଉ ସେଉ ନେଇକି ଯାଉଛୁ, ଖାଇବୁ। କ'ଣ?
ଚିକେନ ଆଣିବ।
ସକାଳୁ ଚିକେନ ଖାଇବ?
ହୁଁ।
ଆଉ କିଛି ଖାଇବନି?
ନା, ଚିକେନ ଟିକେ ଆଣିବ।
କି?
ଇଚ୍ଛା ହଉଛି ଆଜି ଚିକେନଟା ଖାଇବାକୁ।
ଚୁଟି କଲର୍ କରିଦେଲ?
ହୁଁ।
ଦେଖିବା କେମିତି ଦେଖାଯାଉଛି।
ନାଲି।
ସବୁଆଡ଼େ ଲାଗିଗଲା ତମର ଚୁଟି କଲର୍, ଇଆଡ଼େ ସିଆଡ଼େ ହେଣେ ତେଣେ ସବୁଆଡ଼େ ଲାଗିଯାଇଛି।
ନାଲି ଦେଖାଯିବ।
ଚିକେନ ସୁଚି ମ୍ୟାଡ଼ାମ୍ ଦେଲେଣି ପଇସା, ସକାଳୁ ଚିକେନ ଖିଆ ହେବ। ମୁଁ ଯାଉଛି ଏବେ ନେଇକି ଆସିବି। ଆଉ ଏଠି ଦେଖିପାରିବେ, ଆମ ସୁଚି ମ୍ୟାଡ଼ାମ୍ କଲର୍ କରିକି ଠିଆ ହେଇଛନ୍ତି। ମୁଁ ପଇସା ଧରିଛି। କ'ଣ ଆଣିବି?
ଚିକେନ।
ମାଛ ନେଇଯାଉଛି ଆଜି।
ନା, ଚିକେନ ଆଣିବ।
ମାଛ ଆଣୁଛି।
ତମର 50 ଟଙ୍କାର ଚିକେନ ଆଣିବ, ମୋର 50 ଟଙ୍କା ମାଛ ଆଣିବ। ଏ ତମର 5 ଟଙ୍କା।
50 ଟଙ୍କା ମୁଁ ଦୋକାନ ଯାଇ ଆଣିପାରିବିନି, ତମେ ନିଅ, ନେଇକି ଆସିବ ଯାଇକି। 50 ଟଙ୍କା ମୋତେ ଲାଜ ଲାଗିବ। ମାଛ ଆସିବ ନହେଲେ ଚିକେନ? ମାଛ ଆଣିବା।
ଚିକେନ।
ମାଛ, ମାଛ।
ଚିକେନ।
ମାଛ।
ଚିକେନ।
ମାଛ।
ଚିକେନ।
ନା, ମାଛ ଆସିବ।
ଚିକେନ।
ମାଛ ଆସିବ ମାନେ ମାଛ ଆସିବ। ହଁ।
ଚିକେନ।
ନା, ମାଛ ଆସିବ, ମାଛ।
ଚିକେନ, ଚିକେନ।
ନା, ମାଛ।
ଦିଅ ମୁଁ।
ମାଛ ଆସିବ, ମାଛ। ଆରେ, ମୋ ପଇସା ଛଡ଼େଇ ନେଇଗଲେ। ମୁଁ ଯାଉଛି ବାହାରେ ଖାଇଦେବି, କହିବନି ମୋତେ।
ହଁ, ମୁଁ ଯାଉଛି ଚିକେନ ଆଣିକି ପଳେଇ ଆସିବି।
ହଁ।
ଚିକେନ ଆଣିକି ପଳେଇ ଆସିବି।
ହଁ, ତମେ ଯାଅ, ଚିକେନ ନେଇକି ଆସିବ, କରିବ, ଖାଇବ, ମୋତେ କହିବନି।
ଆଣିଲ।
ମୁଁ ନେଇକି ଯିବିନି କୁଆଡ଼େ, ତମେ ତ ଛାଁ ଛାଁ ଯିବ। କୁହ, କୁହ। ମୁଁ ଠିଆ ହେଲି, ତମେ ଠିଆ ହେଲ। ମାଛ ହେ, ମାଛ ଖାଇବା ସବୁବେଳେ ଗୋଟେ ଚିକେନ ମୋତେ ଭଲ ଲାଗୁନି।
ମାଛ ପରଦିନ ଆସିଥିଲା।
ମାଚୁନା ମାଛ ଆସିଥିଲା।
ନାଇଁ, ବଡ଼ ମାଛ ବି ଆସିଥିଲା।
ବଡ଼ ମାଛ ଆଜି ମାଛ ଆସିବ, କାଲି ଚିକେନ ଖାଇବା, ପରଦିନ। ରାଜି? ରେଡ଼ି। 50 ଟଙ୍କା ଚିକେନ, 50 ଟଙ୍କା ମାଛ, ମାନେ ତମେ ଖାଇବ ଏକାଥରେ ରୋଷେଇ କରୁ କରୁ ଘଣ୍ଟେ ଲାଗିବ, ଏପଟେ ଥରେ ସେପଟେ ଥରେ। ମ୍ୟାଡ଼ାମ୍ ଖାଇବେ ଚିକେନ। ଦେଖିବା, ମୁଁ ଆଗେ ଯାଏ ଦୋକାନ କତିକି, ଯାହା ମନେ ପଡ଼ିବ ତା ଆଣିବି। ଆଉ ଗାଇସ୍, ଦେଖିପାରିବେ, ସକାଳୁ ସକାଳୁ ଆମର ଘରର ଏମିତି ବେଡ଼୍ ଫେଡ଼୍ ସବୁ ପଡ଼ିଛି, ଆଉ ଏରକମ ଆଉ ସବୁ କିଛି। ଆଉ ଇଏ ଦେଖନ୍ତୁ ଲୋକ। ଓହୋ, ଏଠି କାର୍ ଥୁଆ ହେଇଛି, ବାଇକ୍, ସାଇକେଲ। ଏବେ କେଉଁଟା ନେବା? ଏଇଟା ନେବା। ଆମର ହାପି, ଆମ ୟାଙ୍କ ନାଁ ହାପି। ଇଲେକ୍ଟ୍ରିକ୍ ସାଇକେଲ। ଏବେ ଯିବା ସାଇକେଲ ନେଇକିନି ଚିକେନ ୟା ମାଛ ଟିକେ ନେଇ ଆସିବା। ଦେଖିବା କ'ଣ ଗୋଟେ ଆଣିବା, ଭାବିନି ଏପର୍ଯ୍ୟନ୍ତ। ରେଡ଼ି, ଇଏ ଆସିଗଲା। ଖରା ପଡ଼ିଲାଣି ଗାଇସ୍, ଖରା ପଡ଼ିଲାଣି, ଆଖି କ'ଣ ହେଇଯାଉଛି। ହେଲେ ମୁଁ ଟିକେ ଡିଆଁ ମାରା ସକାଳୁ କରୁଛି ବୋଲି ଏବେ ଖରା କେତେ ବାଧୁନି। ଏବେ ଯିବା, ଆକୁ ଅନ୍ କରାହେବ। ବ୍ୟାଟେରୀ ଅନ୍ ହେଲା, ବାସ୍ ବସିବେ ଆଉ ମୋଡ଼ିବେ। ବସିଲେ ହେଇ, ବସିଲେ ମୋଡ଼ିବେ। ଆଉ ଗାଇସ୍, ଇଏ ଦେଖନ୍ତୁ ଆମର କଲୋନୀର ଗେଟ୍। କଲୋନୀ କିଛି ଏମିତି ଲମ୍ବା ଯାଉଛି। ଏଇଖିଣା ମାଛ ନହେଲେ ଚିକେନ କ'ଣ ଗୋଟେ ଦେଖିବା। ଆଉ ଗାଇସ୍, ସେଇଟା ଆମର ଦୁରିଆ ଛକ। ଏବେ ମୁଁ ଦୁରିଆ ଛକ କତିରେ ପହଞ୍ଚିଲି, ଚିକେନ ପାଇଁ ଯିବି। ଆଉ ଏଇଟା ପୋଲଟା। ଗାଇସ୍, ଚିକେନ ନେବା କ୍ୟାନସଲ୍ ହେଲା। ଏବେ ଆସିଲି ମୁଁ ମାଛ ପାଇଁ। ମାଛ ନେଇକି ଯିବି, ସୁଚି ମ୍ୟାଡ଼ାମ୍ ରାଗିବେ।
ଇଏ ଦେଖିପାରୁଥିବେ, ମାଛ ମାର୍କେଟ ଆଇଲି, ବହୁତ ଭିଡ଼ ସକାଳୁ ସକାଳୁ। ତାଙ୍କୁ ଟିକେ ମାଛ ଭଲ ଲାଗେ ନା, ହେଲେ ମୋତେ ଟିକେ ମାଛ ଭଲ ଲାଗେ। ତାଙ୍କୁ ଟିକେ ଚିକେନ୍ ଭଲ, ହେଲେ ମୁଁ ମାଛ ନେଇଯିବି। ଚିକେନ୍ ସବୁବେଳେ ହେଉଛି। ଗ୍ୟାସ୍ ଦେଖନ୍ତୁ ଆପଣମାନେ, ଇଏ ହେଲା ମାଛ ମାର୍କେଟ। ଆଉ ମୁଁ ଯିବି ଏଇଖା ମାଛ ପାଇଁ। ଏଠି ଦୁଇ ପ୍ରକାର ମାଛ ରହୁଛି, ଯେଉଁଟାକି ଜିଅନ୍ତା ମାଛ ଆଉ ମଲା ମାଛ। ଜିଅନ୍ତା ମାଛ ଇଏ କୁଣ୍ଡରେ ରହୁଛି, ଦେଖିବେ। ଏଠିକି ଆସନ୍ତୁ, ଦେଖିବେ, ଏଇ କୁଣ୍ଡରେ ଜିଅନ୍ତା ମାଛ ରହୁଛି, ସେ ତାଙ୍କର ହାଣ୍ଡି ଧରି ବୁଲଉଛନ୍ତି। ଆଉ ସେପଟେ ମଲା ମାଛ ରହୁଛି। ଭାଇ, ଏ ଭାଇ, ଏଇଥିରେ ମାଇଲ। ଭାଇ, ଏଇଥିରୁ ଗୋଟେ ବାହାର କର। ଗୋଟେ ଦେଖୁନା, ଏଇଟାକୁ ଛୋଟିଆଟେ ଦେଖ, 5 ଖଣ୍ଡ ହବ ଯେମିତି। ଏଇଟା ବାହାର କର, ଗୋଟେ ବାହାର କର। ହୁଁ। 710। ହଁ ହଁ ହଁ, 140। ଆଉ ଦେଖୁଛ।
ଭଲ ଦେଇଥାନ୍ତା।
ଗ୍ୟାସ୍, ମୁଁ ମାଛ ଫାଇନାଲ୍ ନେଇ ଆଇଲି। ଆଉ ଜିଅନ୍ତା ମାଛ ନେଇ ଆଇଲି। ମଲା ମାଛ ରେଟ୍ ଅଲଗା ଥାଏ, ଟିକେ କମ୍ ଥାଏ, ଇଏ ଟିକେ ଅଧିକା। ଆଉ ଗ୍ୟାସ୍, ଇଏ ଦେଖନ୍ତୁ, ଗଲାବେଳକୁ ବିଜୁ ବାବୁଙ୍କର, ସରି, ନବୀନ ବାବୁଙ୍କର ଜନସମ୍ପର୍କ ପଦଯାତ୍ରା କେନ୍ଦ୍ରାପଡ଼ା କ'ଣ ଗୋଟେ ଚଲେଇଛନ୍ତି। ଆଉ ଗ୍ୟାସ୍ ଦେଖନ୍ତୁ, ମୁଁ ଗଲାବେଳକୁ ବାଟରେ ଇଏ କି ଚଢ଼େଇ। ଆଁ ଦିଲ୍ଲୀ ଗୋଟା କେତେ ଟଙ୍କା? ଗୋଟା କେତେ ଟଙ୍କା? ଆଁ, ଦୁଇଟାକୁ 700 ଟଙ୍କା। ଦୁଇଟାକୁ 700 ଟଙ୍କା।
दो का
हाँ, दो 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 700 रुपया। ये ज़्यादा हो रहा है ना। ଗ୍ୟାସ୍, ମାଛ ନେଇକି ଆଇଲି। ଆଉ ଜଣେ ସେଠି ଠିଆ ହେଇଛି ନା। ଆସ ଆସ। କ'ଣ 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 କ'ଣ? ଆଁ, ମାଛ ଖାଇବା ପାଇଁ ପାଗଳା। ଚିକେନ କହୁଥିଲା ଆଣିବାକୁ, ମାଛ ନେଇଆଇଲି, ମାଛ ନେଇଯାଇଛି। ହଁ, ମନ ଦୁଃଖ ହେଲା। ଆଁ, କି ମନ ଦୁଃଖ? ଗେଟ୍ ହେଲେ ଖୋଲିଥାନ୍ତା ସେଇ ଇଏରେ। ଗେଟ୍ଟା କ'ଣ ଖୋଲିକିନି ମନ ଦୁଃଖ କରୁଛନ୍ତି। ଓ ହଉ, ଆଉ ଗୋଟେ ବାଇକର ପଳେଇଗଲା। Who are you? ହେଇଯ ଜଲ୍ଦି। ନା ତ, କିଏ ଆଇଛନ୍ତି? ଆଇଲେ ମାଉସୀ। ଶାଢ଼ୀ ଚେଞ୍ଜ କରୁଛନ୍ତି ନା ବା। ତମ ମାଛ ଫାଛ ଆଣିଛ? ଲାଇଟ୍ ଏବେ ଦିଆହେଲା। ହେଇନିଅ, କ'ଣ ଡିଆଁ ମାରି ପଳେଇଲ? ହଁ, ମାଛ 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 ଆସି ରହିଗଲା। ଦେଖିଦେବା, ଆମ ମାଉସୀ ବହୁତ ବର୍ଷ ପରେ ଦେଖାହେଲେ। ପାନ ତ ସବୁବେଳେ ଖାଉଛନ୍ତି ଆଉ।
ଏଇନା ସମୁଦି ଦେଇଦେଲେ। ପାନ ଖାଇକି ଆସିନଥିଲି।
ସମୁଦାୟ ଆଇଛନ୍ତି। ଓହୋ, ମୁଁ ଆମର ମାଛ ନେଇଯାଇଛି, ହେଲେ ଘରୁ ଫୋନ୍ ଆଇଛି, ଆମ ଜଣଙ୍କ 10 ମାଛ ଆଣି କ'ଣ ଖାଇଦେବି। ସିଏ 10 ସିଏ ସିଏ ଲୋକ ଭାଇ ସିଆଡ଼େ ରହୁଛି ବା ସେ ଲୋକ। ଦେଖିବା କ'ଣ କରିବା ଗୋଟେ। ଆରେ କୁନି ଦିଅର, ତମେ ଆଇଛ?
ଭାଇ ହବ।
ହେଁ?
ହେଲା।
ଅନେଇଲ, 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 ଅନେଇଲ।
ଫଟୋ ଉଠିବ।
ହେଁ। ନିଦରୁ ଉଠିନି ଆଉ।
ନିଦ ମାଇଲାଣି।
ନିଦ କାଇଁ ମାଡ଼ୁଛି? ନିଦ କାଇଁ ମାଡ଼ୁଛି? ଟାଙ୍କିରେ ଶୋଇ ପଡୁଛି। ଗାଡ଼ି ଟାଙ୍କିରେ ଶୋଇ ପଡ଼ିଲ? ଗାଡ଼ି ଟାଙ୍କିରେ ଶୋଇ ପଡ଼ିଲ କି? ଏଟା ଭଲ କଥା, ଭଲ କଥା କହୁଛୁ ନା।
ଭାରି ଚଗଲା, ଭାରି।
ହାଇ ହାଇ କଲ, ହାଇ ହାଇ କଲ, ଇଆଡ଼େ ଇଆଡ଼େ ଇଆଡ଼େ। ଆରି ପାଇଁ ସାଇକେଲ କିଣା ହେଇଥିଲା। ଏଁ, ସାଇକେଲ କାହିଁ? ସାଇକେଲ ନେଇକି ଆଇଲନି? ସାଇକେଲ ମୁଁ କିଣି ଦେଇଥିଲି, ସାଇକେଲ ମୁଁ କିଣି ଦେଇଥିଲି। ନେଇଯିବି। ସାଇକେଲ ମୁଁ କିଣି ଦେଇଥିଲି ତମ ପାଇଁ, ଗୋଟେ ସାଇକେଲ ଯାଇଥିଲା। ସାଇକେଲ ନେଲନି? ଚଲଉଛ, ଚଲଉଛ। ଭାରି ଇଏ ବୋଟଲ ଡାଇରେକ୍ଟ ଖୋପ ଖୋଲିଲା, ଖୋପ ଖୋଲିଲା। ସେ କବାଟ ଦେଇକି କିସ କରୁଛ? ଯାଅ ଯାଅ, ତମେ ଗାଧେଇବ, ଯାଅ ଗାଧେଇବ। ମୁଁ ମାଛ ଭାଜିକି ତରକାରୀ କରିଦେଉଛି। ମାଛ ଭଜା ସରିଲାଣି, ଆଉ ଦୁଇ ତିନିଟା ଅଛି, ଯାଅ।
ମୁଁ କରିଦେଇକି ଗଲେ।
ଓହୋ, ମୁଁ ପୁରା କରିଦେବି ତରକାରୀ, ତମେ ଯାଅ।
ଗୋଟେ କାମ କର, ଯଦି ହେଲ୍ପ କରିବେ ସେଇଟା ଅଦା ରସୁଣ କୁଟା।
ଅଦା ରସୁଣ କୁଟିଦେବି। ହଉ ହଉ, ମୁଁ କରିଦେବି, ତମେ ଯାଅ ଗାଧେଇ ଯାଅ। ତମେ ଗାଧେଇ ଯିବ, ଟିକେ ରସୁଣ କୁଟି ଦେଇ ଯାଅ ଗାଧେଇକି। ମୁଁ ମାଛଟା ଖାଇ ଦେଇକିନି ହେଲା, ଖାଇ ଦେଇକିନି ମୁଁ ମୋର ତରକାରୀ କରିଦେବି। ଗୋଟେ ପିସ୍ ଖାଇଦେବି ଆଉ ଟିକେ ଲୋଭ ଖାଇଦେବା ଟିକେ। ଏ ଗାଏସ୍, ସୁଚି ମ୍ୟାଡ଼ାମ୍ ତାଙ୍କର ପଳେଇଲେ ଗାଧେଇବାକୁ। ମୁଁ ମୋର ମାଛ ଭାଜିଲି ଆଉ ଏବେ ମାଛ ତରକାରୀ ହେଉଛି। ଗାଇସ୍, ଆମର କଲୋନୀରେ ଲାଇଟ୍ ପଳେଇ ଯାଇଛି। ବାଇକ୍ ଜଣେ ଆଉଛନ୍ତି, ଟିକେ ଲାଇଟ୍ ପ୍ରଦାନ କଲେ। ଏ ଦେଖିବ ତ, କଲୋନୀରେ ପୁରା ଲାଇଟ୍ ପଳେଇ ଯାଇଛି। ଆମର ଜଷ୍ଟ ଇନଭର୍ଟର ଲାଇଟ୍ ବଲ୍ ଜଳୁଛି। ହେ ଗାଇସ୍, ଆମେ ଆସିକି ରୋଡ଼ରେ ଦେଖିପାରୁଥିବେ, ସିଚୁ ମ୍ୟାଡ଼ାମ୍ ଏଠି ଅଛନ୍ତି ଆଉ ମୁଁ ଏଠି ଅଛି। ମୋବାଇଲରେ ଟିକେ ଫ୍ଲାସ୍ ଲାଇଟ୍ ଜଳାଇ ଦେଲେ ଆଉ ଟିକେ ଭଲ ଦେଖାଯିବ। ଆଉ ସୁଚି ମ୍ୟାଡ଼ାମ୍, କ'ଣ କହିବେ?
କିଛି ନାହିଁ।
ବଢ଼ିଆ ୟେଲୋ ୟେଲୋ ଦେଖାଯାଉଛ। ମୁଁ ବି ୟେଲୋ ୟେଲୋ ଦେଖାଯାଉଥିବି। ୟେଲୋ ଡ୍ରେସ୍ ପିନ୍ଧିଛି ଆଉ ୟେଲୋ ବ୍ୟାଗ୍ ଧରିଛି।
ମୋର ବି ୟେଲୋ ୟେଲୋ।
ତା ଦେହରେ ଗୋଟେ 50 ଲକ୍ଷ ଟଙ୍କା ଅଛି ବ୍ୟାଗ୍ରେ।
ମୋର
50 ଲକ୍ଷରେ ଗୋଟେ ଠିଆ କରି ଧରି ବୁଲୁଛି।
ହଁ।
ନବ?
ନା, ଦରକାର ନାହିଁ, ତମ 50 ଲକ୍ଷ ରଖ।
କ'ଣ ତମେ ରଖିବ? ମୁଁ ଦେବି ତମକୁ, ତମେ ନବ? ହୁଁ?
ହୁଁ।
ନବ ନା?
ନା।
ନେବନି? ହଉ, ସେ ନେବେନି। ଏବେ ମୁଁ ନେଇକି ଯାଉଛି, 50 ଲକ୍ଷ ଜଣଙ୍କୁ ଦେବି।
ଶୁଣ।
ଗାଇସ୍, ବ୍ୟାଗ୍ରେ ଏଇ ଜିନିଷ ଆସିଥିଲା, ରିଙ୍ଗ ଲାଇଟ୍। ତ ତାର କଟିଯାଇ ତାରଟା ଲଗାଇବା ପାଇଁ ଦୋକାନକୁ ଆସିଥିଲି। ତାରଟା ଲଗେଇଦେବି। ସେ ଭାଇ ଲଗାଉଛନ୍ତି ଆଉ ରିଙ୍ଗ ଲାଇଟ୍ ନେଇକି ଲଗାଉଛନ୍ତି। ଆମେ ଠିଆ ହେଇଛୁ। ଆଉ ଗାଇସ୍, ଆମେ ରିଙ୍ଗ ଲାଇଟ୍ ବାଗେଇ ଦେଇକିନି ଏବେ ଚଣା ଖାଉଛୁ, ଦେଖିପାରୁଥିବେ। ଆଉ ଟିକେ ଖାଇଦିଏ। ଏବେ ପରିବା ଫରିବା ନେବୁ, ଏଇନା ମାର୍କେଟରେ ଅଛୁ। ଆଉ ଗାଇସ୍, ଶାଗର ବ୍ୟାଗ୍ ଫୁଲ୍ ହେଇ ଦେଖିପାରୁଥିବେ, ବ୍ୟାଗ୍ ଖାଲି ଶାଗରେ ଫୁଲ୍ ହେଇଛି। ଆଉ ମାନସ ବାବୁ ତାଙ୍କର ଭେଣ୍ଡି ବାଛୁଛନ୍ତି।
ଭେଣ୍ଡି ଖାଇବା।
ଆମେ ପରିବା ନେଇକି ଘରକୁ ଯିବୁ।
ପକଡ଼।
ଗାଇସ୍, ମାର୍କେଟ ଆଇଛି ମାନେ ଗୁପଚୁପ୍ ଖାଇବାଟା ନିହାତି। ଆମେ ପ୍ରାୟ ସମୟ ଗୁପଚୁପ୍ ଖାଉ। ଏବେ କତିରେ ଗୁପଚୁପ୍ ବନାଉଛନ୍ତି ସ୍ପେଶାଲ। ଗାଇସ୍, ମାର୍କେଟ ଆଇଲେ ମାନେ ମାନସ ବାବୁଙ୍କର ଟିକେ ଠାକୁରଙ୍କ ପ୍ରତି ଭକ୍ତି ବହୁତ। ସେ ଦେଖିଲେ ଟିକେ ଠାକୁରଙ୍କୁ ନମସ୍କାର ହେଇଯାଆନ୍ତି। ଆଉ ଏଠି ଆମର ପଞ୍ଚମୁଖୀ ହନୁମାନ ଅଛନ୍ତି ଏଇଟା ମାର୍କେଟରେ। ଗାଇସ୍, ସବୁ ତ ନେଇଗଲେ, ହେଲେ ଏବେ ଗୋଟେ ଜିନିଷ ଭୁଲିଗଲେ, ସେ ହେଲା ଆଳୁ। ତାକୁ ନେଇକି ଯିବା ପାଇଁ ପଡ଼ିବ ନିହାତି। ନା ଗାଇସ୍, ଆମର ପରିବା ଆସିଗଲା। ସୁଚି ମ୍ୟାଡ଼ାମ୍ ଏଠି ଠିଆ ହେଇଯାଇଥିଲେ ଆଉ ମାନସର ମୋର ଏଠି ବସି ଯାଉଛୁ, ଦେଖା ବସି ଯାଉଛି। ଆଉ ସୁଚି ମ୍ୟାଡ଼ାମଙ୍କର ଏଠି ଠିଆ ହେଇଛନ୍ତି। ଆଉ ପରିବା ଆସିଲା ବ୍ୟାଗରେ, ବ୍ୟାଗ୍ ଫୁଲେଇ ଖାଅ କେତେ ଖାଇବା କଥା। ଆଉ ଆମ ଘରଟା ପୁରା light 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 light. ଆଉ ଏଠି ମୁଁ ଠିଆ ହେଇଛି। ଏ ଘୁଣ୍ଟିଗଲି ପିନୁ ହେଇ ମାନସ ବି ଏଇଠି ଦେଖାଯାଉଛି, ସମସ୍ତେ ଏଇଠି ଦେଖାଯାଉଛନ୍ତି। ଲୁଚି ଯାଉଛ କୁଆଡ଼େ?
ଭୁଲିଗଲି, ଭୁଲିଗଲି।
ଗାଇସ୍, ସୁଚି ମ୍ୟାଡ଼ାମ୍ ତାଙ୍କର କ'ଣ କରୁଛନ୍ତି? ଅନ୍ଧାର ଯେଉଁ ରୋଷେଇ ଘରେ ରିହର୍ସାଲ୍ କରୁଛନ୍ତି।
ରିହର୍ସାଲ କରୁଛି।
ଆଉ ମୁଁ ଏଠି ଧରିଛି କ୍ୟାମେରା, ଧରିକିନି ସୁଟିଂ କରୁଛି। ଗାଇସ୍, ଇଏ ହେଉଛି ଆମର ରୋଷେଇ ଘର।
ରୋଷେଇ ଘରେ ଖାଲି ତାର ହିଁ ତାର, ମାନେ ଦେଖିପାରୁଥିବେ, ସୁଟିଂ ଚାଲିଥିଲା ବୋଲି ତାର ହିଁ ତାର। ଆଉ ଆମର ଅଳିଆ ରୁମ୍। ସୁଚି କୁଆଡ଼େ? ଅଳିଆ ରୁମ୍ ହେଲା ଆମର ଅଳିଆ ରୁମ୍। ହେନ୍ ତେନ୍ ସେନ୍ ସବୁ ଯାକ କୁଆଡ଼େ କୁଆଡ଼େ କ'ଣ କ'ଣ ପଡ଼ିଛି, ମାନେ ହିସାବ ନାହିଁ। ଖାଲି ଡ୍ରେସ୍ ଚେଞ୍ଜ ହେଉଛି, ସବୁ ଯାକ କୁଆଡ଼େ କ'ଣ ପଡ଼ିଛି କିଛି ବି ହିସାବ ନାହିଁ। ଆଉ ସୁଚି ମ୍ୟାଡ଼ାମ୍ ଦେଖ, କ'ଣ କହୁଥିଲେ ମ୍ୟାଡ଼ାମ୍?
ନା, ମୁଁ ଆଉ ଗୋଟେ ସିନ୍ ପାଇଁ ରେଡ଼ି ହେବି ପୁରା।
କେଉଁ ସିନ୍ ପାଇଁ ରେଡ଼ି ହେବେ?
ଆଉ ଗୋଟେ, ସେଟା ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଣିବେ।
କେଉଁଟା?
ଏବେ ନଣନ୍ଦ ସିନ୍ ପାଇଁ ରେଡ଼ି ହେବି।
ନଣନ୍ଦ କ'ଣ କରିବେ ଟିକେ କୁହ, ନଣନ୍ଦ କ'ଣ କରିବେ ଗୋଟେ ଡାଇଲଗ୍।
ଡାଇଲଗ ସିଏ ଭିଡ଼ିଓ ଦେଖିଲେ ସମସ୍ତେ ଜାଣିପାରିବେ।
ନା, ଗୋଟେ ଡାଇଲଗ୍ କ'ଣ କୁହ ଗୋଟେ।
ଡାଇଲଗ।
ରାଧା, ତୋ ବିନା ମୋର ଜୀବନ ଅଧା।
ହଁ।
ହୁ, ଜଷ୍ଟ ଜୋକିଂ ଥିଲା ଗାଇସ୍।